ମୋର ଗୋଟେ ସାଙ୍ଗ ଦୁଇଟା ଆସିଥିଲେ, ମୋତେ ଫୋନ୍ କରି ଡାକିଲେ। ଆମେ ଯାଇଥିଲୁ ଟିକେ ଅଭିମୁଖ ଯାଇଥିଲୁ ଭାରି। ଅଭିମୁଖରେ ବୁଲାବୁଲି କରିକି ଆସିଲା ବେଳକୁ ସନ୍ଧ୍ୟା ବି ହେଇଗଲି। ଆଉ ସେଇ ଦେଖନ୍ତୁ, ଏଇ ସୁମିଲି ଆସିଛି ଆଉ ତା ସାଙ୍ଗେ ତା ସାଙ୍ଗଟା ଅଛି। ଏଇ, ତୁ ଟିକେ ଅନଉନୁ, ତୋତେ ଦେଖାଯାଉନଥିବ ବୋଧେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଦେଖନ୍ତୁ, ଲକିନା ଯାଉଛି ସ୍କୁଲକୁ। ଆସି 10ଟା ବାଜିବ, କିନ୍ତୁ ତାଙ୍କ ସାର୍ ତ ଆସନ୍ତିନି, 10ଟା ପରେ ଆସନ୍ତି। ଇଏ କିନ୍ତୁ 10ଟାରେ ଗଲେ ପହଞ୍ଚି ଯାଆନ୍ତି। ଏଇଠୁ ତ ଯାଆନ୍ତି ହାରି। ଆଉ 10ଟାରେ ଯିବେ, ସାର୍ ଆସିବା 2-3 ମିନିଟ୍ରେ, 5 ମିନିଟ୍ରେ ସାର୍ ଆସିବେ। ସେଠୁ ଆସିଲେ ସେ ସେଇ ପଦାରେ ବୁଲୁଥିବେ, ଆସିଲେ ଗେଟ୍ ଖୋଲିଲେ ଘରେ ପଶନ୍ତି। ଆଉ ନହେଲେ ଗୋଟେ ନଳାଟା ଅଛି, ସେଇ ନଳାକୁ ଡେଇଁକି ଯାଆନ୍ତି। ମୁଁ ମନା କରିଛି, ମୁଁ ନା, ସେ ନଳାକୁ ଯିବୁନୁ, ନଳା କାଳେ ବାଇଚାନ୍ସ ଗୋଡ଼ ଖସିଯିବ, ସେଠୁ ସେ ନଳା ଦେହରେ ପଡ଼ିବୁ, ଅସନା ମସନା ହେଇଛି। ମୁଁ କହି ତୁ ଯିବୁନୁ, ସାର୍ ଆସିବାକୁ ଥିବେ 5-6 ମିନିଟ୍ ଖଣ୍ଡେ, ତାହେଲେ ତୁ ଯିବୁ। 10ଟା ବାଜିବାକୁ ଥିବ ତୁ ଯିବୁ। ସେ ଯାଇ ଆଉ ଏଇନା 10ଟା ବାଜିଲାଣି, ଆଉ ଯାଉଛି। ଦେଖନ୍ତୁ ଲକି ଆଉ ସୋନୁ କୁଆଡ଼େ ଗଲା? ହେଇଛି ହେଇଛି।
ହାଇ, ନମସ୍କାର।
ଇଆଡ଼ିକି ଆସିଲେ ଅନ୍ଧାରେ ଦେଖାଯାଉନି। ପାଣି ନଉଛ? ଠିପି, ତା ଠିପି, ବୋତଲ ଠିପି। ଦେଖନ୍ତୁ ସେ କେତେ ଡିଜାଇନ୍ ଅଛି, ବେଲୁନଟା ତା ଭିତରେ ପୁରଉଛି ଆଉ ପାଣି ନେଉଛି। ଏମିତି କ'ଣ ପାଇଁ ନେଉଛୁ? ସେ ପାଣି ପିଇବୁ ତି?
ଆଉ
ଏମିତି କ'ଣ ନେଉଛ?
ପାଣି ତ ଭିତରେ ପିଇବି, ଆଉ ତ ମୁଁ ଏଠି ବାହାରେ ରଖିବି।
ଓ ହଉ, ସେ ସ୍କୁଲ ଯାଉଛି, ସ୍କୁଲକୁ ବାହାରିଲା ପରେ ଆପଣମାନଙ୍କୁ ଦେଖେଇବି। ସାନ କୁଆଡ଼େ ଯାଇଛି? ଆଉ ଦେଖନ୍ତୁ, ତା ଆଭା ସାଙ୍ଗ ଶ୍ରାବଣୀ ଆମର ଆସିକି ପହଞ୍ଚିଗଲେ ଆଉ ସେ ଯାଉଛନ୍ତି। ଶ୍ରାବଣୀ, ଆଜି କ'ଣ ଖାଇଛୁ? ହଁ, ଆଭା?
ଭାତ ଆଉ ଆଳୁ ଭଜା।
ବର୍ଷା, କ'ଣ ଖାଇଛୁ?
ମୁଁ କିଛି ଖାଇନି।
କିଛି ଖାଇନୁ?
ମୁଁ ଖାଲି ଚାହା।
ହଁ, ହଉ, ଯାଅ ସ୍କୁଲକୁ ଯାଅ, ବାଗେଇକି ଯିବ ହେଲା, ବାଁ ପଟେ ଯିବ। ସିଏ ବା କ'ଣ କହୁଛି, ମୁଁ ଯିବିନି। ତାକୁ ଜ୍ୱର ହେଇଛି। ହଁ, ଥଣ୍ଡା ଜ୍ୱର ହେଇଛି। ହଉ ଯାଅ। ସେ ଖାଲି ବେଲୁନ ନେବାକୁ ଆଗ ହେଉଛି। ହଉ ଯାଅ, ମୁଁ ଆଜି ଯିବିନି ଛାଡ଼ିବାକୁ। ହଉ ଯାଅ, ବାଁ ପଟେ ଯିବ ବର୍ଷା, ବାଁ ପଟେ। ହଉ ଯାଅ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଁ ତ ନଥିଲି, ମୁଁ ଯାଇଥିଲି ଏଠି ଗୋଟେ ଜାଗାକୁ। ମୁଁ ଏବେ ଆସିକି ପହଞ୍ଚିଲି। ଆଉ ତପି ତ ଅଧେ ବ୍ଲଗ୍ କରିଦେଇଛି। ତାପରେ ମୁଁ ଏବେ ଆସିକି ପହଞ୍ଚିଲି। ଦେଖନ୍ତୁ, ସେଇଠି ଶାଗ ଭାଜୁଛି ହେଇଛି। ତପି, ସଜନା ଶାଗ କ'ଣ ଏତିକି?
ହାତ ପାଇଲାନି ଗଛରୁ।
ଆହା, ଆଉ ଫ୍ରେଣ୍ଡସ୍, ତା ହାତ ପାଇଲାନି, ସେ ଅଳ୍ପ ଦୁଇଟା ଭାଜିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମେଣ୍ଢା ଛୁଆ ଜନ୍ମ କରିଥିଲା ହେଇଛି। ଦେଖନ୍ତୁ, ଦୁଇଟା ଯାକ ମେଣ୍ଢା ଦୁଇଟା ଛୁଆ ଜନ୍ମ କରିଛନ୍ତି। ଆଉ ଗୋଟେ ଏଇଟା ହେଉଛି ଝିଅଟା, ଆଉ ଏଇଟା ପୁଅଟା। ଆଉ ଦୁଇଟା ମେଣ୍ଢା ଜନ୍ମ କରିଛନ୍ତି। ଆମେ ଭାବିଲୁ ଦୁଇଟା ଯାକ ଝିଅ ହେବେ, ଆମ ବଂଶ ବଢ଼ିବ, କିନ୍ତୁ ଦେଖିଲା ବେଳକୁ ଗୋଟେ ପୁଅ କରିଦେଲା। ଆଉ ଗଛ ତପି ଆଣିଛି, ଦେଖନ୍ତୁ ହେଇଛି। ଆକୁ ପକେଇବି ମୁଁ ବନ୍ଧରେ ନେଇକି। ଆଉ ବାଇରେ ପକେଇଦେବି ପିଜୁଳି ଗଛଟା, ବନ୍ଧରେ ନେଇକି ଏଇ ଗଛଟା ପକେଇବି, ଶିଶୁ ଗଛ। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ସଜନା ଶାଗ ଭଜା ହେଉଥିଲା। ମୁଁ ଏବେ ଗାଧେଇ ବାହାରିଛି, ଗାଧେଇ ଯିବି ଆଜି ଟିକେ ନଈଆଡ଼େ ଯିବି ଗାଧେଇ। ସେ ଟିକେ ଗାଧେଇବି, ଆସିବି। ଆଉ ଦେଖନ୍ତୁ, ଆମର ଅରୁଆ ଭାତ ଡାଲମା ଆମକୁ ମିତା ଆଣି ସବୁ ଦେଇ ଦେଇକି ଗଲା। ଆମେ ଗାଧେଇକି ଆସିଲା ପରେ ଖାଇବି। ତପି ଦେଖନ୍ତୁ, ଖାଲି କ୍ଷୀରି ଦାବି ପକଉଛି।
ଖାଇଲାନି।
ଖା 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 ଠିକ। ଦେଖନ୍ତୁ ଫ୍ରେଣ୍ଡସ୍, ବୋପା ମା, କ'ଣ ହେଉଛି! ଅରୁଆ ଭାତ ଡାଲମା।
ତମେ ତ କହୁଛ ଖାଅ ଖାଅ, ମୁଁ ଖାଇଲି, ଆଉ ଦାବି ପକଉଛି, ଆଉ ଖାଇବିନି।
ହଉ। ଆଉ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ମୁଁ ଗାଧେଇକି ଆସିଲି ହାରି, ଘରେ ଆସିକି ପହଞ୍ଚିଲି। ଏଇନା ଖାଇବୁ ଏବେ। ସୋନି ଖାଇଛି ନା, ତାକୁ ଟିକେ ପଚାରିଦେବା। ସୋନି, ଖାଇଛୁ?
କିନ୍ତୁ ଉପାୟ ନାହିଁ।
କ'ଣ ଖାଇଲୁ ବା?
ମୁଁ ତାକୁ ଗୋଟେ
ଡାଲି ଭାତ, ଅରୁଆ ଭାତ ଆଉ ଆଉ ତପିକି ଦେଖନ୍ତୁ ହେଇଛି।
ଈଶ୍ୱରଙ୍କ ଉପରେ ଭରସା ରଖ।
ତପି, ଚାଲ ଖାଇବା। ହୁଁ।
ଖାଇବି ଖାଇବି।
ବର୍ତ୍ତମାନ ମାନସିକ ଅବସ୍ଥା କେମିତି ଅଛି?
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଭାତ ବଢ଼ା ହେଇଯାଇଛି।
ଆପଣ
ଓହୋ, ଅରୁଆ ଭାତ, ଡାଲମା, ଖଟା, ଏଠି ଶାଗ ଭଜା, ଆଉ କିଛି ନାହିଁ।
ଡାଲି।
ଆଉ ଫ୍ରେଣ୍ଡସ୍, ଆଜି ମୁଁ ଅରୁଆ ଭାତ ଖାଇବି। ଆଜି ଅରୁଆ ପାଳି ପଡ଼ିଯାଇଛି। ଆଉ ଫ୍ରେଣ୍ଡସ୍, ଆମର ସେ ଜେଜେଙ୍କର ଗୋଟେ ଶ୍ରାଦ୍ଧ ଥିଲା, ସିଏ ଆଣି ସବୁ ଦେଇଥିଲେ ଆମକୁ ଅରୁଆ ଭାତ, ଡାଲମା, ଆଉ ଖଟା, କ୍ଷୀରି ନା କ୍ଷୀରି ଖାଇ ଦେଇଛ?
କ୍ଷୀରି ଅଛି ନା।
ଆଉ କ୍ଷୀରି ରଖିନ୍ତି ସେମାନେ। ଆଉ ଆମ ଘରେ ହେଇଥିଲା ଯେ କ'ଣ କଲ, ଶାଗ ଭଜା ଡାଲି ହେଇଥିଲା ଖାଇବା ପାଇଁ। ଆଉ ଆମେ ତ ସେ ଅରୁଆ ଭାତ ଖାଇବୁ। ଆଉ ଦେଖନ୍ତୁ, ସେ ଖାଉଛି, ଛୋଟିଆ ଟାଟିଆ ଧରି ଖାଉଛି।
ସେ ଝିଅ ଖାଇଥିଲା।
ଆଉ ଆମେ ବି ଏବେ ଯାଉଛୁ ଖାଇବୁ। ଆପଣ ଯାଆନ୍ତୁ ଖାଇବେ। ଖାଇସାରିଲା ପରେ ଆଉ ପଛରେ ବାକି କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗରେ ସେୟାର କରାହବ। ଆମେ ଏବେ ଖାଇବାକୁ ଯାଉଛୁ। ଖଟାଟା କେମିତି ଦେଖିବା।
ଶ୍ରାଦ୍ଧରେ ଯାହା ହବା କଥା ଭଲ।
ଆଉ ଆଉ ଶ୍ରାଦ୍ଧରେ ତ ଭାତ, ଡାଲମା, ଖଟା, କ୍ଷୀରି, ଅରୁଆ ଭାତ ତ ଆମ ସେ ଜେଜେଙ୍କର ହେଇଥିଲା।
ସାଧାଳିଆ ସବୁ।
ହଉ ଫ୍ରେଣ୍ଡସ୍, ମୁଁ ତ ବସିଥିଲି ଘରେ, କାହିଁକିନା ମୋର ଗୋଟେ ସାଙ୍ଗ ଦୁଇଟା ଆସିଥିଲେ, ମୋତେ ଫୋନ୍ କରିକି ଡାକିଲେ। ଆମେ ଯାଇଥିଲୁ ଟିକେ ଅଭିମୁଖୀ ଯାଇଥିଲୁ ଭାରି। ଅଭିମୁଖୀରେ ବୁଲାବୁଲି କରିକି ଆସିଲା ବେଳକୁ ସନ୍ଧ୍ୟା ବି ହେଇଗଲି। ଆଉ ସେଇ ଯିଏ ଦେଖନ୍ତୁ, ଏଇ ସୁମିଲି ଆସିଛି ଆଉ ତା ସାଙ୍ଗକୁ ତା ସାଙ୍ଗଟା ଆସିଛି। ଏଇ, ତୁ ଟିକେ ଅନଉନୁ, ତୋତେ ଦେଖାଯାଉନଥିବୁ ବୋଧେ। ଘରକୁ ଯିବା ଭାରି। ଆଉ ସନ୍ଧ୍ୟା ହେଇଗଲେ ସେ ଘରକୁ ଯିବେ ଭାରି, ମୁଁ ବି ଅବିକା ଯିବି ଭାରି, କାହିଁକିନା ମୋର ବି ସନ୍ଧ୍ୟାବେଳେ କାମ ଅଛି। ମୁଁ ବି ଭିଡ଼ିଓ ଅପଲୋଡ଼ କରି ଫେରେ ଏଡ଼ିଟ୍ କରିବାର ଅଛି। ହଉ ଫ୍ରେଣ୍ଡସ୍, ସେ ସାଙ୍ଗ ଦୁଇଟା ତ ଆସିଥିଲେ, ସେ ଗଲେ ଭାରି। ମୁଁ ଏବେ ଘରକୁ ଯାଉଛି, କାହିଁକିନା ସନ୍ଧ୍ୟା ହେଇଗଲି ଆଉ ସଞ୍ଜ ବୁଡ଼ିଗଲି। ମୁଁ ଘରକୁ ଯିବି। ମୁଁ କେତେ ବହୁତ ବେଳୁ ଯାଇଥିଲି ଭାରି। ମୁଁ ଖାଇଛି ବସିଛି, ସେ ମୋତେ ଫୋନ୍ କଲେ, ମୁଁ ସେଇଠୁ ଆସିଲି। ଆମେ ଟିକେ ଅଭିମୁଖୀ ଗଲୁ ଭାରି, ବୁଲାବୁଲି ସିଆଡ଼େ ଟିକେ କରିଦେଲୁ। ସେମିତି କିଛି ଫାଲତୁରେ ଯାଇନଥିଲୁ, ଏ କାମ ବିଷୟରେ ଯାଇଥିଲୁ। ଆଉ ସିଏ ତ କହିଥିଲେ କାମ କାଲି ପାଇଁ କ'ଣ। ଆମେ ତିନି ଜଣ ଯାକ ଯାଇଥିଲୁ ଦେଖିବା ପାଇଁ ଯେ ସିଏ କ'ଣ ମାଲିକ ନଥିଲା, ଆମେ ଫେରିକି ଆସିଲୁ ସେଠୁ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।